ଇଏ ମାମୁଲି କରୋନା
ଯେ ଆପଣ ଯୋଉ କହୁଥିଲେ ଯୋଉ ପିଆଜ ରଖିଦେଲେ,
ଖାତିର ନାହିଁ। ପିଆଜ ପକେଟରେ ପକେଇବ, ଏ ସୂର୍ଯ୍ୟକିରଣ କାମ ଦବନି।
ହଁ,
ଆଉ ଖାଇଲା ବେଳେ 2 କିଲା ରସୁଣ କହିଦବ, ସେ କରୁଣା କୁଆଡ଼େ ଦୌଡ଼ିବ।
ଯେ ପିଆଜ, ହଁ
ଏ ପରୁଆ ନାହିଁ। ସହଯୋଗୀ ନଥିଲେ ତମେ ଯୁଦ୍ଧ କରିପାରିବ?
ହଁ ହଁ,
ବିନା ସହଯୋଗୀରେ ଏ କରୋନାକୁ ମୁକାବିଲା ହେଲେ ସବୁ ଯୁବକ ଛାତ୍ର ଭୟ ଫୟ କିଛି ନାହିଁ।
ଯେ କଣ ଇଏ କଣ ଭୟ ପଶିଗଲା କି? ଆଉ ପୁଣି ମାସ୍କ ପିନ୍ଧା ହେଲା
ଜଗନ୍ନାଥ ଏଭଳିଆ କଲିଜା ଦେଇଛି ପିଲାର, ତେଣୁ ଖାତିର ନାହିଁ। ମୁଁ ଇଏ ମାମୁଲି କରୋନା
ଯେ ମାସ୍କ, ଯେ ଆପଣ ଯୋଉ କହୁଥିଲେ ଯୋଉ ପିଆଜ ରଖିଦେଲେ,
ଖାତିର ନାହିଁ। ପିଆଜ ପକେଟରେ ପକେଇବ, ଏ ସୂର୍ଯ୍ୟକିରଣ କାମ ଦବନି।
ହଁ,
ଆଉ ଖାଇଲା ବେଳେ 2 କିଲା ରସୁଣ କହିଦବ, ସେ କରୁଣା କୁଆଡ଼େ ଦୌଡ଼ିବ।
ଯେ ପିଆଜ ପଡ଼ିଛି ହେଲେ ପକେଟରେ,
ନାଇଁ, ଏଇନା ପକେଇନି, ମନ୍ଦିର ପାଖକୁ ଆସି ଗୋଟେ ପିଆଜ ପକେଇବା।
ଯେ ରସୁଣ,
ରସୁଣ ଏଇନା କ'ଣ ଆଉ ସେ ଖାଇଲା ବେଳେ ନା ଆଉ ଏଇନା ପବିତ୍ର ଦର୍ଶନ ଆସୁଛି, ମୁଣ୍ଡିଆ ମାରିକି ଯାଉଛି ପ୍ରଭୁଙ୍କୁ।
ଯେ ଆମର ଯେ ସତରେ କଣ ପିଆଜ ରସୁଣ କାମ ଦବ?
ଏ ବଢ଼ିଆ କାମ ଦଉଛି।
ହଁ
ଏ ଗାଁ ଗହଳିରେ ଯୋଉ ଦେଖୁଛ କାହାକୁ ରୋଗ ଅଛି?
ହଁ
ଖାଲି କେବଳ ରସୁଣ ପିଆଜ ଖାଇକିରି। ଏ ସହରରେ ଖାଲି ଚିକିଣି ଖାଦ୍ୟ ଖାଇକି ତମକୁ ରୋଗ ନା ଆଉ।
ହଁ ହଁ ହଁ, ଯେ ଆଜି କଣ
ଆମ ଗାଁ ଗହଳିରେ କିଛି ରୋଗ ଫୋଗ କିଛି ନାହିଁ। ଆଜି ନମିନେସନ ଅଛି ଆମ କଂଗ୍ରେସ ଦଳର।
ହଁ ହଁ ହଁ
ବିଶ୍ୱ ବୋଲି ଗୋଟେ ଯୁବକ ତମ ପୁରୀର, ତା ଘର ଗୋଡ଼ିପୁଟ ମାଟିଆପଡ଼ା, ଜଣେ ଲୟର, ସାଧା ସିଧା ଲୋକ, ଏଇନା ନମିନେସନ କରିବ।
ହଁ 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 ହଁ,
ପିପିଲିର ଗୋଟେ କଡ଼ା ଫାଇଟ୍ ହବ, ସାଂଘାତିକ ଫାଇଟ୍ ହବ,
ଗୋଟେ ମିରାକେଲ ମୋଦି ହେଇଯାଇପାରେ, ମିରାକେଲ ହେଇପାରେ, ଜିତି ଯାଇପାରେ।
ଏକଦମ ହେଇଯାଇପାରେ, କିଛି ଅସମ୍ଭବ ନାହିଁ।
ହଁ ହଁ
ଏ ଯୋଉ ଅନୁସାରେ ନବୀନ ଡଙ୍ଗା ବୁଡ଼େଇଲାଣି ଦରଦାମ ବଢ଼େଇକିରି, ଆଉ ମୋଦି ତ ଖାଇଗଲାଣି ଦେଶଟାକୁ।
ହଁ ହଁ,
ତେଣୁ କେତେବେଳେ କୁଆଡ଼େ ପାଶିଯିବେ, ଜଗନ୍ନାଥ ଯଦି ଚାହିଁଦେବେ ଉଡ଼ିଯିବ।
ନାଇଁ ନାଇଁ, ବିଶ୍ୱକେଶନ।